ଜୟଦେବ ବିଧାନସଭା କ୍ଷେତ୍ରରୁ ଟିକେଟ ପାଇବା ପରେ କଣ ରହିଛି ଅରବିନ୍ଦ ଢାଲିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ 2019 ପାଇଁ ଯେଉଁ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କର ଆସ୍ଥା ଭରସା ନିଶ୍ଚୟ ଭାବରେ ପୂରଣ କରିବି। ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ ବିଜୁ ଜନତା ଦଳ କର୍ମୀମାନେ ବିପୁଳ ଭୋଟ ଦେଇ ମୋତେ ଏଥର ଜୟଯୁକ୍ତ କରାଇବେ। ମୁଁ ତ ପ୍ରାୟ ବହୁତ କାମ ସରେଇ ଦେଇଛି, ରାସ୍ତାଘାଟ, ପୋଲ, ପିଇବା ପାଣି ଏସବୁ ଯାକ 5 ବର୍ଷରେ 60 ବର୍ଷ ରେକର୍ଡ଼ କରିଦେଇଥିଲି। ଏଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଭରସା ରଖି ଯେଉଁ ଟିକେଟ୍ ଦେଇଛନ୍ତି, ଦେଖିବେ ଆପଣମାନେ ଏଇ ଆଗାମୀ 5 ବର୍ଷ ଭିତରେ ଜୟଦେବର ସମସ୍ୟା ଭଳି କେଉଁ ଜିନିଷ ମୁଁ ରଖିବି ନାହିଁ, ନିଶ୍ଚିତ ଭାବରେ କରିଦେବି। ଧରନ୍ତୁ ମୁଦ୍ଦା ବୋଇଲେ ଲୋକ ଯେଉଁଟା କହିବେ ସେଇଟା କରିବି, ଲୋକଙ୍କର ଯାହା ଆବଶ୍ୟକତା ସେଇଟା କରିବି, ଯାହା ଲୋକ ଚାହିଁବେ ସେୟା କରିଦେବି। ଦେଖନ୍ତୁ, ଲୋକମାନେ 3 ଜଣ କ୍ୟାଣ୍ଡିଡେଟ୍କୁ କମ୍ପେୟାର କରିବେ, ଏ 3 ଜଣ ଲୋକ କ୍ୟାଣ୍ଡିଡେଟ୍ କେମିତି ଅଛନ୍ତି। ଜୟଦେବ ଲୋକମାନେ ଜ୍ଞାନୀ ଗୁଣୀ ବିଜ୍ଞ ଭୋଟର୍ସ ମାନେ ଅଛନ୍ତି ସବୁ ଦଳରେ, ସେମାନେ କ୍ୟାଣ୍ଡିଡେଟ୍ ଉପରେ ବେଶୀ ଫୋକସ୍ ଦେବେ ସେମାନେ, ଏବଂ ଦେଖିବେ ଅନ୍ୟ ଦଳର ମାନେ ଭୋଟର୍ସ ମାନେ ମଧ୍ୟ ଆମକୁ ଭୋଟ ଦେଇକରି ଆମକୁ ମଧ୍ୟ ସେମାନେ ଭୋଟ ଦେବେ ଏବଂ ଆମେ ଆଶାତୀତ ରେକର୍ଡ଼ କରିବୁ ଆଗାମୀ ଦିନରେ। ଏଇ କାଉଣ୍ଟିଂ ପରେ ଦେଖିବେ ଆପଣମାନେ କିଏ ଆଶା କରିପାରିବେ ନାହିଁ କେତେ ଭୋଟ ଆମେ ପାଇଛୁ, ଏତେ ଭୋଟ ଆମେ ଜିତି ପାଇବୁ। ନାଇଁ, ତାଙ୍କ ପାଖରେ ଆମ ସଂଗଠନ ଯେଉଁଟା ଅଛି ତା ଭିତରେ ବିଜୁ ଜନତା ଦଳର 90%, 95% ଲୋକ ଅଛନ୍ତି। ସେମାନେ ଯେହେତୁ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ସେଠି ଆମ ସଂଗଠନରେ କେହି ରହିବେ ନାହିଁ, ସମସ୍ତେ ଆମ ସଂଗଠନରେ ବିଜୁ ଜନତା ଦଳ ସଂଗଠନରେ ପଳାଇ ଆସିବେ। ମୁଁ ତ 2014, 2009।